ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଏଇଟା ସକାଳୁ 8-9 ବାଜେ ଟାଇମ୍ ହେଇଯାଇଛି। ତ କପଡ଼ା ଗୁଡ଼ାକ ଘାଣ୍ଟି ଦେଉଛି। ଦୁଇ ବାଲ୍ଟି ପୁରା ଶୁଖେଇ ମାନେ ଧୋଇଥିଲି, ତ ଉପରକୁ ଆସିଛି। ଆଉ ଖରା ଟିକେ ହେଉଛି ଆଜି, ତ ଶୁଖେଇ ନେଉଛି। ଆଉ ଏଥର ନା କି ସକାଳୁ ଟିକେ ଖରା ହେଉଛି, ତାପରେ ଦ୍ୱିପହର ବେଳକୁ ବର୍ଷା ହେଇଯାଉଛି। ତ ସକାଳୁ ସେଥିପାଇଁ 8:30 ପାଖାପାଖି ବୋଧେ ବାଜି ଯାଇଥିଲା, ସେତେବେଳୁ ସଫା କରିକିରି ଶୁଖେଇ ନେଉଛି। ଆଉ ବାବୁ ତରଫ ବି ଆସିଛନ୍ତି, ଖେଳୁଛନ୍। ସେ ବବଲ୍ସ ଗୁଡ଼ାକ ଫୁଙ୍କି ଫୁଙ୍କି ଖେଳୁଛନ୍ତି। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯଦି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ବି କରିବେ ଯଦି ଭଲ ଲାଗିଲେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। କ'ଣ କ'ଣ କରୁଛୁ ଦିନସାରା, ଡେଲି ବ୍ଲଗିଂ ଯେମିତି ନର୍ମାଲ୍ ଚାଲିଥାଏ ସେମିତି କରିବା।
କ'ଣ କରୁଛ?
ତରକାରୀ ରାନ୍ଧୁଛି।
କ'ଣ ତରକାରୀ? ପୁରା ବଢ଼ିଆ ସ୍ମେଲ୍ ଆସୁଛି ପୁରା। ଏଇଟା କ'ଣ?
ଶୁଖୁଆ।
ଖାଡ଼ି ମାନଙ୍କ ବାକି।
ଏଇଟା ଲାଞ୍ଜଟା ଶୁଖି ଯାଇଛି ନା। ଶୁଖୁଆ ଆଉ ଟମାଟୋ।
ଟମାଟୋ କାହିଁ?
ଟମାଟୋ କାଟିଛି ପୁରା।
ଏଇଗୁଡ଼ା?
ତାର ମୁଣ୍ଡ।
ଏବେ କେମିତି ରନ୍ଧାରୁନ୍ଧି ହବ? ହଁ, କଢ଼େଇ ବସିଲାଣି।
ଏ ଡାଲି ଛୁଙ୍କିବି, ବିରି ଡାଲି। ଏ ମାମା, ଶୁଖିଗଲା ରେ ପାଣି ପୁରା। କେତେବେଳୁ ମାନେ କି ସିଝେଇ ଦେଇଛି।
ହଁ, ଭଲକି ଦିଶୁନି।
ଅନ୍ଧାର ଅଛି। ଆଉ ବିରି ଡାଲି, ଏଟା ବିରି ଡାଲି ନାଇଁ ପ, ମୁଗ ଡାଲି ନା। ହଳଦୀ ହଳଦା କିଛି ଦେଇନାହିଁ ଯେ ଦିଶୁଛି କେନ୍ତା ପେତଲ ପେତଲ। ଏ ଛୁଙ୍କି ଦେବି ତାକୁ ଆଉ ଶୁଖୁଆ ରାନ୍ଧିବି। ଆଉ କ'ଣ ରାନ୍ଧିବି? ବାବୁ ଆମର ଶୋଇ ପଡ଼ିଲା ଏତେ ଶୀଘ୍ର ଆଜି।
ଆଜି କ'ଣ ଭାତ ହେଉଛି? ପଖାଳ କି ଶୁଖିଲା?
ପଖାଳ କରିଦେଇଛି।
ମୁଁ ପଖାଳ ଖାଏ।
ଆଉ ଧୀରେ ଧୀରେ ଚଲବା ନାଇଁ।
ଦିନେ ଦିନେ ମୁଁ ଚଳାଏନି।
ବାବୁ ଭାତ ନାଇଁ ଖାଏ ବେଳେ ପଖାଳ।
ତୁମେ ମା ପୁଅ ପଖାଳ ଖାଅ, ମୋତେ କାହିଁ ପଖାଳ ଦଉଛ ଯେ?
ଆମେ ମା ପୁଅ ପଖାଳ ଖାଇବୁ, ତମେ ଭାତ ଖାଇବ। ଓ, ବହୁତ ବଢିଆ କଥା।
ଆଉ
ନ ସମସ୍ତେ ପଖାଳ।
ମତେ ପଖାଳ ସୁଟ୍ କରୁନି।
ହଁ ବ, ଦିନେ ଦିନେ ଖାଇଦବ।
ନା ନା, ଦିନେ ଦିନେ ମୁଣ୍ଡ ଖରାପ ହେଇଛି ନା।
ଚଲବା ଆଉ। ପଖାଳ ତ ରାନ୍ଧି ସାରିଲିନ, ଆଗରୁ ଟିକେ କହିଲନି।
ନା ନା, ମୁଁ ଜାଣିନି। ମତେ ଭାତ ଖାଇବାର ଅଛି, ମୁଁ ଭାତ ଖାଇବି।
ଓକେ, ପଖାଳ ଭାତ ହେଲେ ବି ଭାତ କରିଦେବି ଶାଢ଼ୀ ଖାଅ। ବିରି ଡାଲି ମସଲା ନାଇଁ ନା, ଛୁଙ୍କି ଦେବି, ଭଲ ଲାଗବା କି ନାଇଁ ଯେ କୁହ।
କ'ଣ କରୁଛ କ'ଣ ନାହିଁ? ମୋତେ ପଖାଳ ଭାତ ମୁଁ ଖାଇବିନି, ପଖାଳ ଭାତ ଖାଇବିନି।
ନାଇଁ କେନ୍ତା କରସରେ? ପଖାଳ ଦିନେ ଦିନେ ଚଲବା। ଆଉ ପଖାଳ ଫଖାଳ ନାଇଁ ଖାଇଲେ ଶ୍ୱଶୁର ଘରେ କେନ୍ତା ରହିବ? ପଖାଳ ଯିଏ ଖାଇବ ସିଏ ଶ୍ୱଶୁର ଘରେ ଶ୍ୱଶୁର ଘରେ ଖାଲି ପଖାଳ ଖିଆସନ୍।
ମୁଇଁ ମୁଇଁ ଶ୍ୱଶୁର ମୁଇଁ ଶ୍ୱଶୁର ଘରେ ବାହା ହେଇଛେ କି ରହିବାର ଲାଗି ଶ୍ୱଶୁର ଘରେ?
ଦିନେ ଦୁଇ ଦିନ ଯିବୁ ବେଲେ ପଖାଳ ନାଇଁ ଖୁଆବେ କାଇଁ?
ଦିନେ ଦୁଇ ଦିନ ତ ପୁରା ମଟନ ଖୁଆଇବାର କଥା। ହଁ, ପଖାଳ ଖୁଆଇବା ଲାଗି ଡାକିବେ?
ହଁ, ମୁଇଁ ଯେ ମୋର୍ ଶାଶୁ ଘରକେ ଯାସି ଯେ ମତେ ମଟନ ଖୁଆସନ୍ ଘରେ।
ତୋ ଶାଶୁ ଘରେ ତ ଜିଇଁବାର ମରବାର ତୋ ଶାଶୁ ଘରେ। ତୁ ମଟନ ଖା।
ଶ୍ୱଶୁର ଘରେ ବି।
ମଟନ ଖା, ଚିକେନ ଖା, ଗେଣ୍ଡା ଖା, କଙ୍କଡ଼ା ଖା, ଯାହା ଖାଉଛ ଖାଅ।
ଶ୍ୱଶୁର ଘରେ ବି ପଖାଳ ଖାଇକିରି ରହିଲେ ବି ଚଲବା।
ଶ୍ୱଶୁର ଘର ଆଇଲେ ମୋର ଚର୍ଚ୍ଚା କରବାର କଥା। ଆରେ, ଜୁଏଁ ପିଲାଟା ଆସି ଆଜି ମଟନ ଆଣ।
ବୋଉର ତ ହେତ୍କି ଚର୍ଚ୍ଚା ନାଇଁ କର।
ଜୁଏଇର।
ଆରେ, ବୋହୂର ଚର୍ଚ୍ଚା ନାଇଁ କରନ୍।
କେନ୍ତା ନାଇଁ କରବ? ମାନେ ଜୁଏଇର ଚର୍ଚ୍ଚା ଶ୍ୱଶୁର ଘରେ କରାହଉଛି ଆଉ ବୋଉର ଚର୍ଚ୍ଚା ଶ୍ୱଶୁର ଘରେ ନାଇଁ କରାହବା?
ଶ୍ୱଶୁର ଘରେ ଜୁଆଇଁର ଚର୍ଚ୍ଚା ନ କଲେ କ'ଣ ହୁଏ? ଝିଅ ମାଡ଼ ଖାଏ।
ହଁ।
ସେଥିପାଇଁ ଶ୍ୱଶୁର ଘରେ ଜୁଆଇଁର ଚର୍ଚ୍ଚାଟା ହୁଏ।
ଜୁଏଇଟା ଆସୁଛି ବୋଲି।
ଆଉ
ଜୁଆଇଁ ମାନେ
ମଟନ ଫଟନ ଖାଇକିରି ଯିବେ ଆଉ ମୋ ଝିଅକୁ ଫୁର୍କସ ମାରେ।
ଜୁଆଇଁ ଯଦି ଶ୍ୱଶୁର ଘରକୁ ଯାଇଛନ୍ ବେଲେ ଜୁଆଇଁ ଘରର କି ଶ୍ୱଶୁର ଘରର ଲୋକ କେତେ ଖୁସି। ଯେତେବେଳେ ବୋହୂ ଯିବା ନା, କେହି ଖୁସି ଖୁସି ନାଇଁ ହୁଅନ୍।
ବହୁତ ତାର ଘର ଖୁସି ଆଉ କିଏ ହବ କେଜାଣି?
ଶ୍ୱଶୁର ଘର ବି ଜୁଆଇଁର ଘର ଆଏ।
ହୁଁ ହୁଁ
ନାଇଁ।
ଆରେ, ମୋ ଭଳିଆ ଜୁଆଇଁ ପାଇବା ଲାଗି ହେଲେ କେତେ ତପସ୍ୟା କରବା ଲାଗି ପଡୁଛି ଜାଣିଛ?
ସତେ କାଇଁ?
ହଁ।
ମୁଇଁ ତପସ୍ୟା ବି ନାଇଁ କରି ରେ।
ଆରେ, ତପସ୍ୟା ଯିଏ କରିଥିଲ, ଥରେ ଦେଖିକିରି ହଁ ମାରିଲ ପରା। ହେଁ? ଥରେ ଗୋଟେ ଦେଖାରେ କହିଲ ହଁ, ମୁଁ କାଲି କହିଲେ କାଲି ମୁଁ ରେଡ଼ି। ଶଳାକୁ ପଚାରିବା, ତମ ଭାଇକୁ।
ତମେ କେନ୍ତା ପସନ୍ଦ କଲ?
ନାଇଁ, ତମର ଭାଇ କେମିତି ଡାକି ନେଇଯାଇଥିଲେ।
ହଉଛି କି ଆଉ?
ମାନେ ୱାନ୍ ଟାଇମ୍ ଏକ ସେକେଣ୍ଡ ପାଇଁ ବି କେହି ଭାବିନି ଯେ ରିଜେକ୍ଟ କରିଦେବା ପିଲାଟାକୁ, ବୁଝିଲ? ମାନେ ପିଲାର ଏତେ କ୍ୱାଲିଟି।
ସତେ? କେନ କ୍ୱାଲିଟି ଅଛି?
କହିଲି ପୁରା ଏକ ସେକେଣ୍ଡ ପାଇଁ ଆଜ ପର୍ଯ୍ୟନ୍ତ କେହି ଭାବିନି ଯେ ମୁଁ ମାନେ ସେ ଟାଇମ୍ରେ ମୁଇଁ ଭାବିଥିଲି ଯେ ପିଲାଟାକୁ ରିଜେକ୍ଟ କରିଦେବା ହେଲା।
ସତେ?
ମାନେ ତୁମର ତପସ୍ୟାର ଫଳ ମତେ ପାଇଲ ଆଉ।
କେନ କରେ ତପସ୍ୟା?
ଆରେ, ସମସ୍ତେ ଏଇନା ଫଳ ପାଇସାରିଲା ପରେ ସମସ୍ତେ ଏଇ ଜିନିଷଟା କୁହନ୍ତି, ବୁଝିଲ?
ଆଉ ତମେ ତପସ୍ୟା କରିକି କାଣା ପାଇଲ?
ଆରେ, ମୁଇଁ ତପସ୍ୟା କରିକି ଯାଇଥିଲି, ଖୋଜି ଖୋଜି ପହଞ୍ଚିଲି ପୁରା, ଏଇଟା ମୋର ତପସ୍ୟା।
ଆଜି ଶୁଖୁଆ ବେସର ବନେଇବା, ଶୁଖୁଆ ବେସର।
ବନା, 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 ଯାହା ବନାଉଛ ବନା।
ଆଜି ଟିକେ ମତେ ସାହାଯ୍ୟ କରିବନି କି ବନାମା?
ମୋର ବହୁତ କାମ ଲୋକ ମୁଁ।
କେନ କାମ ଯେ?
ବହୁତ ବହୁତ ବହୁତ, ତୁମେ ବୁଝିପାରିବନି ଆମ କାମ ଗୁଡ଼ା କାଇଁ।
ନାଇଁ ଲଗା, ପଡ଼ିଯିବା ତ, ଏପଟେ ପଡ଼ିଯିବା। ମୋବାଇଲ ଲାଗି ରଖିଲେ। ବର୍ଷା ପକେଇଲା, ମୋ ବନ୍ଧୁ ଆଣିଲ କିନି?
କିଏ କହୁଛି?
ବାରେ ଏଡ଼େ ପକଉଛି, ଶୀଘ୍ର ଯାଅ, ଶୀଘ୍ର ଯାଅ, ନହେଲେ ସବ ପଡ଼ି ଇଏ କି ଭିଜିଯିବା। ବାଲକୋନିରେ କପଡ଼ା ଗୁଡ଼ାକ ଶୁଖେଇ ଦେଇଛି, କନ୍ଥା। ତ ଫ୍ରେଣ୍ଡସ୍, ବିରି ରାନ୍ଧୁଛେ, ମାନେ ବିରି ଡାଲି ଗାଁରୁ ଆଣିଥିଲେ, ଭାଜି ଭୁଜା କରି ରଖେଇ ଦେଇଛି। ଆଉ ସେଟାକୁ ମସଲା ଦେଇକିରି ରାନ୍ଧିଲେ ଭଲ ଲାଗେ, ବାକି ମସଲା ନାହିଁ ବେଳକୁ ମୁଁ ପରଜେଇ ଦଉଛି ରସୁଣ ଦେଇକିରି। ସବୁଦିନ ଟିକେ 2-4 ଦିନ ମସଲା କରିକିରି ମାନେ ତରକାରୀ ମାନେ ରାନ୍ଧିଲେ ଭଲ ଲାଗେ। ଆଉ ଦିନେ ମସଲା କରବ ଆଉ ବାକି ମସଲା ସବୁ ରହିଯିବ। ଏଇଟା ପଥର ନାହିଁ ନା, ସବୁ ଗ୍ରାଇଣ୍ଡର ବାଟିକିରି କରୁଛେ ବେଳକୁ ଏତିକି ମସଲା ନହେଲେ ଗ୍ରାଇଣ୍ଡର ବି ହୁଏନି। ସେଥିପାଇଁ ଏତେ ଟିକେ ମସଲା ଲାଗି ଇଚ୍ଛା ଲାଗିଲାନି। ବେକାର ରସୁଣ, ଅଦା ରସୁଣ ବେକାର ସବୁଦିନ ବେକାର କରୁଥିବ। ତ କାଲି ଏଇଟା ବେସର ବାଟିଥିଲି, କ'ଣ ରାନ୍ଧିଲି, ଆଳୁ, ସାରୁ, ବଡ଼ି ମିଶେଇକିରି ରାନ୍ଧି ଦେଇଥିଲି। ତ ବେସର ବନେଇଛି, ସେଇ ବେସରଟା ରହିଯାଇଛି। ତ ଏଇନା ଟିକେ ଶୁଖୁଆ ବେସର କରିଦେବି ଆଉ ଡାଲି। ବର୍ଷା ପକେଇଲା, ବହୁତ ସାରା ବର୍ଷା। ତ ଫ୍ରେଣ୍ଡସ୍, ଆମର ତରକାରୀ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ବିରି ଡାଲି। ତ ବିରି ଡାଲି ରାନ୍ଧି ଦେଇଛି ଆଉ ଏପଟେ ଶୁଖୁଆ ଆଉ ଟମାଟୋ ବହୁତ ଅଳ୍ପ ରାନ୍ଧୁଛି। ଆମେ ଦୁଇ ଜଣ ଖାଇବୁ, ମା ତ ଖାଇବେନି, ସେଥିପାଇଁ ଅଳ୍ପ ଟିକେ ରାନ୍ଧିଛି।
ଶୁଖଲା ଶୁଖିଗଲେ କାଟିଦେବି ତୋର ଚୁଟି ଗାଛ। ତୁଇ ମୁଡ ଧୋଇଲେନି ବର୍ଷା ହଉଛି ଆଉ ଥଣ୍ଡା ଧରି ଦଉଛି। ମା ବୁଢ଼ୀ ହେଇଗଲାନ, ତାର ଚୁଟିକା ଏତେ ବହଳିଆ ଏଇନା ବି ଅଛି, ଗୁଟେ ବି ଝଡ଼େ ନାହିଁ ନା ହବ। କେ ମେସିନ୍ଟା ସିଧା କରିଦେବି ବାଲ ଶୁଖିଲେ। ଏତେ କୁଚିଆ ନାଇଁ ନା ମୋର ବାକି। ଘରେ କେହି ଚିହ୍ନି ନାଇଁ ପାରବେ। ଅଛି ନି ଫେର୍ କେଁଠେ ଝଡ଼ିଛି ଯେ।
କଲର ମାରିଦେ ଆଉ ସିଧା କରିଦେ।
କିଆ ଥଣ୍ଡା।
ଖାଲି ଏଇଟା ଲୋକ ନାଇଁ ଲଗେଇବାର କେତେ ବୁଢ଼ୀ କଲର ଲଗଉଛନ୍।
ବଜାର ବୁଲଲେ କେତେ ନା କିଏ ଲାଲ କରିଥିବ, କିଏ ଧଳା କରିଥିବ ତ କିଏ କଳା କରିଥିବ। କେତେ ବଡ଼ ବର୍ଷା ଆସୁଛି, ଘୁଡ଼ୁଘୁଡ଼ି ମାରିଲା ନଦୀ। ଆମର ଘରୁ ତାର ନି ବେଶୀ ଚୁଟି ଅଛି ଯେ। ମିନାର କାଟିଥିଲା ଅଣ୍ଟା ଉପରେ, ଫେର ବଢି ଯାଇଛି ନା ଆହୁରି ଅଣ୍ଟା ତଳକେ ହେଇଯାଇଛି।
ରଜନୀ ବି ଥିଲା, ସିଏ ବି କାଟି କାଟି ଦେଇଛି।
ହଁ, ସେ ସ୍କୁଲ ଲାଗି ଧୋଇ ନାଇଁ ପାରେ, ନହେଲେ ସିଏ ତାର ବି ଶୀଘ୍ର ଶୀଘ୍ର ବଢ଼େ, ତାର ତ ବେଶୀ ବଢ଼େ।
ସିଏ ବି ସେମିତି କାଟି କାଟି ଦେଲା।
ଡେଲି କାଟିଲେ ଆଉ କେଁଠେ ବଢ଼ିଆ। ଆମର ଘରର ସମସ୍ତଙ୍କର ଚୁଟି ଅଛି। ହାଏ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ବାବୁମାନେ ଯାଇଛନ୍ତି ଛାତ ଉପରକୁ। ଆଜି ନା କପଡ଼ା କାଚି କାଚି ପୁରା ଅଥା ହେଇଗଲିଣି। ସକାଳୁ ତ ଦେଖିଥିଲେ ଆପଣମାନେ, ଏତେ ଗୁଡ଼ିଏ ପୁରା ଦୁଇ ବାଲ୍ଟି ସଫା କରିଥିଲି। ପୁଣି ଏବେ ସଫା କଲି ତା ନାନାର ଲୁଗାପଟା ବତୁରି ଥିଲା। ଆଉ ବାବୁ ନା ଆଜି ଟିକେ ଝାଡ଼ା ହେଉଛି, କେମିତି ଯେ କିଏ ଜାଣେ। ସକାଳୁ ତ ହଁ ନର୍ମାଲି ଟିକେ ଝାଡ଼ା କରିଥିଲା, ବାକି ଏବେ ଟିକେ ପୁରା ପତଳା ପତଳା ଝାଡ଼ା କରୁଛି। ଆଉ ସେମାନେ ଯାଇଛନ୍ତି ଛାତରେ, ଛାତରେ ଝାଡ଼ା କରିଦେଉଛି। ବାଲ୍ଟିଏ ପୁରା ପାଣି ଦେଇ ଦେଇଛି ଆଉ ସେଠି ଖେଳୁଛି ଟିକେ। ଏବେ ତ ଭଲ ଅଛି, ବାକି କେନ୍ତା ଯେ କିଏ ଜାଣେ ଝାଡ଼ା ହେଉଛି। କାଲି ଟିକେ ଲେଜ୍ ଖାଇ ଦେଇଥିଲା ବେଶୀ କରି, ସେଥିପାଇଁ ବି ବୋଧେ ହେଉଥିବ ନା କେମିତି ଯେ କେଜାଣି। ମୁଁ ଭାବିଲି ଚାଲ ଖେଳୁଥାଅ, ମା ବି ଯାଇଛନ୍, ତାର ବାପା ବି ଯାଇଛି ଆଉ ବାବୁ ବି ଖେଳୁଥାଅ, ଚାଲ ମୁଁ ଯାଉଛି ଟିକେ କପଡ଼ା ଲତା ସଫା କରିଦେବି, ତାପରେ ଆସିବି କହିକି ପଳେଇ ଆସିଥିଲି। ଆଉ କପଡ଼ା ଗୁଡ଼ାକ ଧୋଇ ନେଇଛି, ତାପରେ ଡେଟଲ ପାଣି ଟିକେ ଧୋଇଦେଲି, ନହେଲେ ବାସ୍ନା ହେବ ଆଇଁଷିଆ ଆଇଁଷିଆ ସେଥିପାଇଁ। ତାର ପ୍ୟାଣ୍ଟ ଗୁଡ଼ାରେ ଝାଡ଼ା କରିଦେଇଥିଲା। ଆଉ ଗଦି ଗୁଦା ସବୁ ଉଠେଇ ଦେଇଛି ଡରେ। ସେ ତ ସବୁବେଳେ ଖଟରେ ଖେଳେ ନା, ତାକୁ ଗୋଟେ ଗୋଟେ କନ୍ଥା ବିଛେଇକିରି ବସା ହଉଥିଲା। ବାକି ଝାଡ଼ା ଲାଗିଲେ ସେ ଉତରୁଥିଲା ଆଉ ତଳେ ଝାଡ଼ା ବି କରିଦେଉଥିଲା, ନହେଲେ ବାଥରୁମକୁ ନେଇ ଦେଉଥିଲି। ସେମିତି କରୁଛି। ତ ମୁଁ ଯାଏ କ'ଣ କରୁଛି। ଆଉ ଗୋଟେ ଗ୍ଲାସ୍ରେ ତାର ORS ଟିକେ ଗୁଡ଼େଇ ଦେଇଛି, ନେଇକି ଯିବି। ସେ ପିଉନି, ଥରେ ପିଇଲି ଯେ ପିଇଲାନି ବିଲକୁଲ। ସେ ନା ସାଦା ପାଣି ଛାଡ଼ିକିରି କିଛି ପିଏନି, ତ ଫେର୍ ବି ଜବରଦସ୍ତ ତାକୁ ଟିକେ ପିଇଦେବି। ଆଉ ଜବରଦସ୍ତ ପିଇଦେବି, ତାପରେ କ'ଣ ସନ୍ଧ୍ୟାବେଳେ ମେଡ଼ିକାଲ ଟିକେ ନେଇଯିବୁ, ଡକ୍ଟରକୁ ଟିକେ ଦେଖେଇଦେବୁ। ତାର ବାପା କାଲି ପଳେଇବେ, ନହେଲେ ମୁଁ ହଇରାଣ ହେଇଯିବି ପୁରା। ମୁଁ କହିଲି ତାର ବାପାକୁ ଚାଲ ଟିକେ ଦେଖେଇ ନେବା ସନ୍ଧ୍ୟାବେଳେ, କେଉଁଠି ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଯେଉଁଠି ହେଲେ ବି ନେଇକିରି ତାକୁ ଟିକେ ଦେଖେଇଦେବା, ନହେଲେ ବେଶୀ ହେଇଯିବ। କାଲି ସେମାନେ ଭୋର ଭୋର ଉଠିକିରି ପଳେଇବେ ଡ୍ୟୁଟି, ତ ହଇରାଣ ମୁଁ ହେବି ନ ସରିଲେ। କବାଟ ଗୁଡ଼ାକ ଲଗେଇ ଦେଉଛି ଆଉ ଚାଲ ଯିବା, କ'ଣ କ'ଣ କରୁଛନ୍। ବାବା ଏ ଯିବ ଉଲ୍ଟାଉଛି ରେ, କେନ୍ତା ଉଠେଇଲୁ ଯିବ? ଆଉଥରେ ଆଉଥରେ, ଏଇଟା ଆଉଥରେ ଆଉଥରେ କଥା ଏମିତି କଥା, ଉଲ୍ଟା ତ ଉଲ୍ଟା ଯିବ ଉଲ୍ଟାଉଛି ବୋଧେ ନା ଗୋ। ଓ ଓ ପିଞ୍ଜନ ଖାଇ, ପିଞ୍ଜନ ଖାଇ। ବାବା ଆମର ଆଜି ମେଡ଼ିକାଲ ଟିକେ ଦେଖେଇବା ନା ଗୋ। ଝାଡ଼ା ହଉଛୁ ନା? ଆଉ ଗୋଗ ହଉଛୁ? ହେଁ, ଗୋଗ ହଉଛୁ? ଆଉ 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 ORS ଟିକେ ମିଶେଇଥିଲି, ନାଇଁ ପିଏ ହେଟା ତ।